ପୁଲିସ କବ୍ଜାରେ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଗତ ରାତିରେ ପୋଲିସ ବର୍ଦ୍ଧନ ଟପ୍ପୋଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ରାଜପୁର ବଗରାଚକା ଗାଁ ଭଡ଼ା ଘରୁ ଉଠାଇ ନେଇଥିବା ଜଣାପଡ଼ିଛି। ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ବର୍ଦ୍ଧନ ଟପ୍ପୋ। ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଡ୍ରାଇଭର। ଅନୁପ ସାଏଙ୍କୁ ଗିରଫ ପରେ ଡ୍ରାଇଭରଙ୍କୁ ଖୋଜୁଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, जो ଡବଲ ମର୍ଡର ଘଟଣା, ସେଥିରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ ଏବଂ ତାଙ୍କର ଯେ ସହଯୋଗୀ ଥିଲେ, ଯାହାକୁ ଅନୁପ ସାଏ ସ୍ୱୀକାର ମଧ୍ୟ କରିଥିଲେ, ତାଙ୍କର ଏକମାତ୍ର ସହଯୋଗୀ ଥିଲେ ତାଙ୍କ ଡ୍ରାଇଭର, ବର୍ତ୍ତମାନ ତାକୁ ଅଟକ ରଖିଛି ପୋଲିସ। କେଉଁଠାରୁ ତାକୁ ପୋଲିସ ଧରିଲା ସନ୍ତୋଷ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବଗରାଚକା ଆଉ ସେଇ ବର୍ଦ୍ଧନ ଟପ୍ପୋଙ୍କ ଘର ସମ୍ମୁଖରେ ଅଛୁ। କାଲି ରାତିରେ ବିଳମ୍ବିତ ରାତିରେ 12:30ରେ ଆସିଥିଲେ। ଆମ ସାଙ୍ଗରେ ଅଛନ୍ତି ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ, କାଲି କେତେବେଳେ ଆସିଥିଲା, ଘଟଣା କେତେବେଳେ ହେଇଥିଲା, କ'ଣ ହେଇଥିଲା?
କାଲି କିଛି ଘଟଣା ହେଇନି ଆଜ୍ଞା, ଆମେ ପରିବାର ଘରେ ଥିଲୁ ଆଉ ରାତି 12:30ରେ ଆସିଲେ ଆଉ କବାଟ ଖଟଖଟାଲେ, ଆଉ କବାଟ ଖଟଖଟାଲେ, ଆମେ ହିଟାଲୁ ଆଉ ପଚରାଲେ କି ତମର ନାଁ ବର୍ଦ୍ଧନ? ହଁ କହିଲେ, ଚଲ ତମକେ ନେଇକି ଆଇଛୁ କହିଲେ ଆଉ ନେଲେ ଆଉ ଗଲେ ହେତକି। ସବୁଦିନ ଘରେ ଥିଲେ, ଖାଲି 2 ଦିନ ତାକର ସାଙ୍ଗେ ହେ ଯାଇଥିଲା ରାୟଗଡ଼କେ। ତାକର ସାଙ୍ଗେ ତାକର ଗାଡ଼ି ନେଇକିରି ଯାଇଥିଲେ ଅନୁପ ଆଜ୍ଞାକେ।
ନିଶ୍ଚିତ ଭାବେ ଆପଣ ଯାହା ଦେଖୁଥିଲେ, ଯାହା ଶୁଣୁଥିଲେ କି ଯୋଉ ଇଏ ଅନୁପ ସାଏଙ୍କ ଯେତେବେଳେ ତାଙ୍କୁ ଯେତେବେଳେ ଗିରଫ ହେଲା, ସେ ସମୟରୁ ହିଁ ସେ ଘରେ ରହିଥିଲେ। ଆଉ ଯେଉଁଭଳି ଭାବରେ ଏବେ ତାଙ୍କ ପତ୍ନୀ, ବର୍ଦ୍ଧନଙ୍କ ପତ୍ନୀ ଏବେ କଥା ହେଉଥିଲେ ଆମ ସାଙ୍ଗରେ କି ଯେଉଁଭଳି ଭାବରେ ଗତକାଲି ରାତି 12:30ରେ ଆସିଥିଲେ ଘରକୁ, 3 ଜଣ ପୋଲିସ ଆସିଥିଲେ ଏବଂ ପଚାରିଥିଲେ ତମ ନାଁ ବର୍ଦ୍ଧନ ଟପ୍ପୋ କି? ସେ ହଁ କହିଥିଲେ ଏବଂ ତାଙ୍କୁ ସିଧାସଳଖ ଭାବରେ ଘରୁ ଟେକି ନେଇଯାଇଥିଲେ। ତେବେ ଦେଖାଯାଉ, ଏଇ ଯୋଉ ଅନୁପ ସାଏ 2 ଦିନ ପୂର୍ବରୁ ଯେତେବେଳେ ଅନୁପ ସାଏକୁ ଗିରଫ କରାଯାଇଥିଲା, ଏଠୁ ଉଠାଇ ନିଆଯାଇଥିଲା, ସେ ସମୟରେ ମଧ୍ୟ ବର୍ଦ୍ଧନ ତାଙ୍କ ଘରେ ବାସଭବନରେ ମଧ୍ୟ ଥିଲେ। ହେଲେ କୌଣସି ପ୍ରକାର ଟେର ପାଇନଥିଲେ ପୋଲିସ, ସେ ଘରୁ ବୋଧହୁଏ ବାହାରି ନଥିଲେ। ଆଉ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁଭଳି ଯେତେବେଳେ ସେ ରହିଥିଲେ, ନେଇଥିଲେ ଛତିଶଗଡ଼ ରାୟଗଡ଼କୁ ଅନୁପ ସାଏକୁ, ସେତେବେଳେ ମଧ୍ୟ ତାଙ୍କ ସାଙ୍ଗରେ, ଅନୁପ ସାଏଙ୍କ ସାଙ୍ଗରେ ମଧ୍ୟ ବର୍ଦ୍ଧନ ଟପ୍ପୋ ରହିଥିଲେ। ଏବଂ ଗତକାଲି ରାତି 12:30ରେ ତାଙ୍କ ପତ୍ନୀ ନିଜେ କହିଛନ୍ତି, 12:30ରେ 3 ଜଣ ଆସିଥିଲେ ଏବଂ ଆସି ତାଙ୍କୁ ପଚାରିଥିଲେ, ନାଁ ପଚାରିଥିଲେ। ନାଁ ପଚାରିବା ପରେ ସେ ତାଙ୍କୁ ଉଠାଇ ନେଇଯାଇଥିଲେ। ଏଲିନା।
ନିହାତି ଭାବେ ସନ୍ତୋଷ, ଯେଭଳି ଆପଣ କହୁଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ଯାହା କହୁଥିଲେ ଯେ ବର୍ଦ୍ଧନ ଟପ୍ପୋଙ୍କୁ ପୋଲିସ ଆସି ଖୋଜିଥିଲା ଏବଂ ଜାଣିବା ପରେ, ତାଙ୍କର ପରିଚୟ ମିଳିବା ପରେ ବର୍ଦ୍ଧନ ଟପ୍ପୋଙ୍କୁ ଗତ ରାତିରେ ହିଁ ଉଠାଇ ନେଇଛି ପୋଲିସ। ସନ୍ତୋଷ, ଯାହା ଅନୁପ ସାଏଙ୍କ ବୟାନ ମୁତାବକ ବର୍ଦ୍ଧନ ଟପ୍ପୋ ହିଁ ତାଙ୍କର ସହଯୋଗୀ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଉଠାଇ ନେଇଛି ପୋଲିସ। କିନ୍ତୁ ବର୍ଦ୍ଧନ ଟପ୍ପୋ ଯିଏକି ବିଶ୍ୱସ୍ତ ଡ୍ରାଇଭର ଥିଲେ ଅନୁପ ସାଏଙ୍କର, କେବେଠାରୁ ସେ ଅନୁପ ସାଏଙ୍କ ସହିତ ଜଡ଼ିତ ଥିଲେ, କେବେଠାରୁ ତାଙ୍କ ସହିତ କାମ କରୁଛନ୍ତି ଏବଂ ଯେଉଁ ମର୍ଡର ପ୍ଲାନ୍ ହେଇଥିଲା ଏଥିରେ ତାଙ୍କର ବି କିଛି ସମ୍ପୃକ୍ତି ଥିଲା କି ନା ଅନୁପ ସାଏ କେବଳ ଏ ପ୍ଲାନ୍ କରିଥିଲେ ଏବଂ ବର୍ଦ୍ଧନ ଟପ୍ପୋ ତାଙ୍କୁ ସାହାଯ୍ୟ କରିଥିଲେ? ଏନେଇ କିଛି ସୁରାକ ମିଳିପାରୁଛି କି? ଏନେଇ ପୋଲିସ ତରଫରୁ କିଛି ସୂଚନା ଦିଆଯାଉଛି କି ବା ତାଙ୍କ ପରିବାର ତରଫରୁ କିଛି ସୂଚନା ଦିଆଯାଉଛି କି ଅନୁପ ସାଏଙ୍କ ସହ କେବେଠାରୁ ଜଡ଼ିତ ଥିଲେ ବର୍ଦ୍ଧନ ଟପ୍ପୋ? ସନ୍ତୋଷ।
ଦେଖନ୍ତୁ, ଯେତେବେଳେ ସେ ବିଧାୟକ ରହିଥିଲେ, ସେ ସମୟରୁ ହିଁ ବର୍ଦ୍ଧନ ତାଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ଗାଡ଼ି ଚଲାଉଛନ୍ତି। ଆଉ ଯଦି ଆମେ କହି ରଖିବା, ଯେଉଁଭଳି ଭାବରେ ସେ ଏବେ କହୁଥିଲେ କି ବର୍ଦ୍ଧନ ବହୁତ ବିଶ୍ୱାସୀ ଏବଂ ଖାସ ଲୋକ ଥିଲେ ଅନୁପ ସାଏଙ୍କର। ଆଉ ଦେଖିବାକୁ ଗଲେ ଯେଉଁ ମର୍ଡର ଉପରେ ଏପର୍ଯ୍ୟନ୍ତ ପରିବାର ଲୋକ କୌଣସି ପ୍ରକାରର ମତାମତ ଦେଇନାହାନ୍ତି। ଆମେ ଯେତେବେଳେ ପଚାରୁଥିଲୁ, ସେ ସିଧାସଳଖ ଭାବରେ ଆପଣ ଦେଖିଥିବେ ଘରକୁ ପଶିଗଲେ ଏବଂ ଘରକୁ ବନ୍ଦ କରିଦେଇଛନ୍ତି। ଆଉ କ'ଣ କେଉଁ କାରଣରୁ କ'ଣ ପାଇଁ ହେଇଛି ଆଉ ବର୍ଦ୍ଧନଙ୍କର ଯେଉଁ ରହିଛି ସମ୍ପୃକ୍ତି ସେହା କେତେ ଦୂର ତକ ରହିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବେ ରହିବ। ଏବଂ ଛତିଶଗଡ଼ ପୋଲିସ ଆଜି ଯେତେବେଳେ ବର୍ଦ୍ଧନ ଟପ୍ପୋକୁ ନେଇଯାଇଛନ୍ତି, ତାଙ୍କ ପଚାରିଲା ପରେ ଯେଉଁ 3 ଜଣ ରହିଛନ୍ତି, ସେ 3 ଜଣ କିଏ କିଏ, ବର୍ଦ୍ଧନଙ୍କ ସହିତ ଅନୁପ ସାଏ ଆଉ ଜଣେ କିଏ, ତାହା ମଧ୍ୟ ସ୍ପଷ୍ଟ ହେଇପାରେ ବୋଲି ଆମେ ଆଶା କରୁଛୁ। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଦେଖୁଥିଲେ ବର୍ଦ୍ଧନ ଟପ୍ପୋ, ଯିଏକି ଅନୁପ ସାଏଙ୍କ ଡ୍ରାଇଭର ଏବଂ ଅନୁପ ସାଏଙ୍କ ବୟାନ ମୁତାବକ ଯେଉଁ ମର୍ଡର ଘଟାଇଥିଲେ ଅନୁପ ସାଏ, ମା ଝିଅଙ୍କ ମର୍ଡର, ସେଥିରେ ତାଙ୍କର ଏକମାତ୍ର ସହଯୋଗୀ ଥିଲେ ବର୍ଦ୍ଧନ ଟୋପୋ। ବର୍ତ୍ତମାନ ତାଙ୍କୁ ଉଠାଇ ନେଇଛି ଛତିଶଗଡ଼ ପୋଲିସ। ଗତ ରାତିରେ ତାଙ୍କ ଘରୁ ତାଙ୍କୁ ଉଠାଇ ନେଇଛି ପୋଲିସ। ବର୍ତ୍ତମାନ ମର୍ଡର ମିଷ୍ଟ୍ରିର ରହସ୍ୟ ଆହୁରି ଅଧିକ ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି, କାରଣ ଅନୁପ ସାଏଙ୍କ ବୟାନ ମୁତାବକ ଏକମାତ୍ର ସହଯୋଗୀ ଥିଲେ ବର୍ଦ୍ଧନ ଟୋପୋ। ବର୍ତ୍ତମାନ ସିଏ ପୋଲିସ କବ୍ଜାରେ ଆସିଛନ୍ତି। ପୋଲିସ ନିହାତି ଭାବେ ତାଙ୍କୁ ପଚରାଉଚରା କରିବ ଏବଂ ପୋଲିସର ଯାହା ସନ୍ଦେହ ରହିଛି ଯେ ଏଥିରେ ଆଉ କିଛି ଲୋକ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ସନ୍ଦେହ କରୁଛି ଛତିଶଗଡ଼ ପୋଲିସ। ବର୍ତ୍ତମାନ ସେହି ରହସ୍ୟ ମଧ୍ୟ ଉନ୍ମୋଚନ ହୋଇପାରିବ ବୋଲି ଆଶା କରାଯାଉଛି, ଅନୁମାନ କରାଯାଉଛି ଯେ ବର୍ଦ୍ଧନ ଟୋପୋ ଏହି ରହସ୍ୟକୁ ଆଉ ଟିକେ ଅଧିକ ଖୋଲି ପାରନ୍ତି। ସେପଟେ ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ପରେ ଜେଲ୍ ଗଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। କୋର୍ଟରେ ଅନୁପଙ୍କ ବିରୋଧରେ ପ୍ରମାଣ ଓ ସାକ୍ଷୀଙ୍କ ବୟାନକୁ ରଖିବ ପୋଲିସ। ଏନେଇ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଓ ଡିଏନ୍ଏ ଟେଷ୍ଟ କରିବା ନେଇ ଆବେଦନ କରିବ। ଏହାସହ ଅଧିକ ପଚରାଉଚରା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନେଇପାରେ। ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଅନୁପ ସାଏଙ୍କୁ ଗିରଫ କରିଛି ପୋଲିସ। ଅନୁପଙ୍କ ବିରୋଧରେ ଲାଗିଛି ଆଇପିସିର 302, 201, 120B ଭଳି ସଙ୍ଗୀନ ଦଫା। ଛତିଶଗଡ଼ ରାୟଗଡ଼ରୁ 2016ରେ ମିଳିଥିଲା ମା ଝିଅଙ୍କ ମୃତଦେହ। ବିଭତ୍ସ ଭାବେ ସେମାନଙ୍କୁ ହତ୍ୟା କରାଯାଇଥିଲା। ନିଜେ ରଡ୍ରେ ଆକ୍ରମଣ କରିଥିଲେ ଅନୁପ ସାଏ। ହତ୍ୟା କରିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଅନୁପ ସାଏ। କେହି ନ ଚିହ୍ନିବା ଭଳି ସେମାନଙ୍କ ମୁହଁକୁ ଛେଚି ସେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା।